ସ୍କ୍ରାପ୍ ଗାଡି ଜବତ, ୩ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବେଆଇନ ସ୍କ୍ରାପ୍ ଟ୍ରକରେ ମହାରାଷ୍ଟ୍ରକୁ ଚୋରାଚାଲାଣ ହେଉଥିବା ବେଳେ ଟ୍ରକ୍ ସହିତ ୩ ଜଣଙ୍କୁ ଗିରଫ କଲା ବଡ଼ବିଲ ପୁଲିସ। ସୂଚନା ଅନୁଯାୟୀ, ବଡ଼ବିଲ ଅଞ୍ଚଳରୁ କିଛି ପୁରୁଣା ଅଚଳ ଭାରିଯାନ ଯଥା ଲୋଡର, ରୋଲର ଆଦିକୁ କାଟି ସ୍କ୍ରାପ୍ ଆକାରରେ ଏହି ଲୋକମାନେ ମହାରାଷ୍ଟ୍ରକୁ ଚୋରାଚାଲାଣ କରୁଥିଲେ। ବଡ଼ବିଲ ପୋଲିସ ଖବର ପାଇ ଟ୍ରକଟିକୁ ଅଟକାଇବାରୁ ଏହା ବେଆଇନ ଓ ମହାରାଷ୍ଟ୍ରକୁ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଟ୍ରକଟିକୁ ଜବତ କରିଥିବା ବଡ଼ବିଲ ପୋଲିସ ସୂତ୍ରରୁ ଖବର ମିଳିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।